ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବାଦପୁରା ପଞ୍ଚାୟତ ଅନ୍ତର୍ଗତ ଏସ୍ ମର୍ଦ୍ଦରାଜପୁର ଗ୍ରାମରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗତକାଲି ରାତିରେ 10ରୁ ଉର୍ଦ୍ଧ୍ୱ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଖବର ମିଳିଛି। ଗ୍ରାମବାସୀ କହିବା ଅନୁସାରେ, ରବିବାର ଦିନ ଏସ୍ ମର୍ଦ୍ଦରାଜପୁର ଗ୍ରାମର ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। କିନ୍ତୁ ଆମ୍ବୁଲାନ୍ସ ସେବା ନ ମିଳିବାରୁ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ଦୋଳା ସାହାଯ୍ୟରେ ବୁରୁପଡ଼ା ପର୍ଯ୍ୟନ୍ତ କାଦୁଅ ରାସ୍ତାରେ ବୋହି ଆଣି ବୁରୁପଡ଼ାଠାରୁ ଅଟୋ ଭଡ଼ା କରି ସେଥିରେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଝାଡ଼ାବାନ୍ତିରେ ଆକ୍ରାନ୍ତମାନଙ୍କ ମଧ୍ୟରେ ଦୁଇ ଜଣ ଛୋଟ ପିଲା ରହିଛନ୍ତି। 1.5 ବର୍ଷର ଚିରଞ୍ଜୀବୀ ଦଳେଇ ହଇଜା ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇଥିବା ଜଣାପଡ଼ିଛି। ଖବର ପାଇ ସୋମବାର ସକାଳେ ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ମେଡିକାଲ ଟିମ୍ ଉକ୍ତ ଗ୍ରାମରେ ପହଞ୍ଚି ତଦାରଖ କରିଥିଲେ। ସେଠାରେ ପୁଣି ଚାରିଜଣ ଆକ୍ରାନ୍ତ ହୋଇଥିବା ଦେଖି ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରି ଚିକିତ୍ସା କରିଥିଲେ। ଏସ୍ ମର୍ଦ୍ଦରାଜପୁର ଗ୍ରାମରେ ଗୋଟିଏ ନଳକୂପ ଥିବାବେଳେ ନଳକୂପ ଚତୁଃପାର୍ଶ୍ୱରେ ମଇଳା ପାଣି ଜମି ରହୁଛି ଏବଂ ସେଥିରୁ ଜଙ୍କ ପାଣି ବାହାରୁଛି, ଯାହାକି ନଳକୂପ ପାଣି ପାନୀୟ ଉପଯୋଗୀ ହୋଇପାରୁନାହିଁ। ତେଣୁ ଲୋକେ ବାଧ୍ୟ ହୋଇ ଏକ କୂଅର ଜଳ ବ୍ୟବହାର କରୁଛନ୍ତି। ଦୂଷିତ ପାଣି ପିଇ ସମସ୍ତେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏହି ବିଷୟରେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ଦୂଷିତ ପାଣି ପିଇଥିବା ଓ କିଛି ଜଙ୍ଗଲଜାତ ଛତୁ ଖାଇଥିବା ଯୋଗୁଁ ଝାଡ଼ାବାନ୍ତି ହେବା ସହିତ ହଇଜାରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଇଛି। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରିବା ସହିତ ଆଜି ଏକ ସ୍ୱାସ୍ଥ୍ୟ ଟିମ୍ ତଦନ୍ତ ପାଇଁ ଏସ୍ ମର୍ଦ୍ଦରାଜପୁର ଯାଇଥିବା ସହିତ ସେଠାକାର ପାଣି ପରୀକ୍ଷା କରାଯାଇଛି ବୋଲି ଡକ୍ଟର ପ୍ରକାଶ କରିଛନ୍ତି। ତେବେ ଖବର ପାଇ ବାଦପୁର ସରପଞ୍ଚ ମେଡିକାଲରେ ପହଞ୍ଚିଥିବା ବେଳେ ଝାଡ଼ାବାନ୍ତିରେ ଆକ୍ରାନ୍ତ ରୋଗୀଙ୍କୁ ଭେଟିଥିବା ଦେଖିବାକୁ ମିଳିଛି।
ଏବେ ସବୁ ରାସ୍ତାରେ କେହି ନାହାନ୍ତି।
ଏକ କମଳାନ ସାଧବ, ପୁରୀ ରାଉତ, ସାବିତ୍ରୀ ଦଳେଇ, କୁନ୍ଦନ ପ୍ରଧାନ। ସାଧବ ଆଉ କିଏ? ଭୂମିକା।
ଦମୟନ୍ତୀ ଦଳେଇ ଅଛି ଆଜ୍ଞା।
ହଁ, ଭୂମିକା ଦଳେଇ। ଆଉ କିଏ ଭୂମିକା ଦଳେଇ ପରେ? କେତେ ଜଣ?
ଛଅ ଜଣ, 7 ଜଣ ପିଲା 80 ଥର ଫୋନ କଲୁ ଆମ୍ବୁଲାନ୍ସ।
ସେ ଏସ୍ ମଦ୍ରାଜପୁର ବାଦପୁର ଆମର ସବ୍ ସେଣ୍ଟରର 10-11ଟା ଲୋକ ସିଭିୟର ଲୁଜ୍ ମୋସନ୍ ଏଫେକ୍ଟ ହେଇଥିଲେ। ଯେହେତୁ କାଲି 8 ଜଣ ଆସିଥିଲେ, ଆଡ଼ମିସନ୍ ହେଇଥିଲେ। ଆଉ ସକାଳୁ ଭଲ ହେଲା ପରେ ସେମାନେ ନିଜେ ପଳେଇଥିଲେ, ଆମେ ଭଲ ଅଛୁ ତ, ଟ୍ୟାବଲେଟ୍ ନେଇକି ଯାଇଥିଲେ। ସକାଳେ ଆମ ଟିମ୍ ଆଉ ଆମ ବ୍ଲକ ଡେଭଲପମେଣ୍ଟ ଅଫିସର ସାର୍ ବି ଯାଇଥିଲେ। ଦେଖିଲେ ତିନି ଚାରିଟା ପାଞ୍ଚଟା ଲୋକ ଟିକେ ସେତେ ଭଲ ନାହାନ୍ତି, ସିରିୟସ୍ ବି ନାହାନ୍ତି। ସେମାନେ ଧରିକି ଆସିଛନ୍ତି ଦୁଇଟା ପିଲା ଆଉ ତିନିଟା ଆଡଲ୍ଟ ଲୋକ। ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି ଏବେ। ଜଣେ ହେଲେ ସିରିୟସ୍ ନାହାନ୍ତି ଯେ ଆମେ ରିଫର କରିବା ପାଇଁ ବାଧ୍ୟ ହେବୁ, ସେମିତି କିଛି ନାହାନ୍ତି। ଆଉ ପ୍ରିଲିମିନାରୀ ଟ୍ରିଟମେଣ୍ଟ ସେମାନେ ଭଲ ହେଇଯିବେ। ORS ଆଉ ସାଲାଇନ୍ ଫାଲାଇନ୍ ଦେଲେ ଭଲ ହେଇଯିବେ। ହଁ, ଯେହେତୁ ସବୁ ଜାଣିଥିବେ, ଛୋଟ ଛୋଟ ବର୍ଷା ହେଉଛି, ଝାଡ଼ାବାନ୍ତି ହେବାର ସମ୍ଭାବ୍ୟ। ଯଦି ଆମେ ଠିକ୍ ପ୍ରିକସନ୍ ନେବାନି, ଫୁଟା ପାଣି ପିଇବାନି, କ୍ଲୋରିନେଟେଡ୍ ୱାଟର ପିଇବାନି, ସଫା ରଖିବାନି। ମୁଁ ଶୁଣିବାକୁ ପାଇଲି ସେ ଗାଁରେ ଯେଉଁ ଟ୍ୟୁବୱେଲ୍ ଅଛି, ସେ କ୍ଲୋରିନେଟେଡ୍ ହେଇଯାଇଛି, RWS ଦେଇ କରିଛନ୍ତି। ଆଉ କେତେ ଲୋକ ମୁଁ ଶୁଣିବାକୁ ପାଇଲି ଟିକେ ଛତୁ କ'ଣ ଖାଇଛନ୍ତି। ଯେହେତୁ ଏସବୁ ଇନଫେକ୍ଟିଭ ଡାଇରିଆ ନୁହେଁ, ଇନଡାଇଜେସନ୍ ଯୋଗୁଁ ହେଇଛି, ସୋ ଠିକ୍ ହେଇଯିବ। ତା ପାଇଁ ଆମେ ଏତେ ଇଏ ହେବା, ୱରିଡ୍ ହେବା ଦରକାର। ହଁ, ଡାଇରିଆ ଯିବ। ଯଦି ଦିନକୁ ଜଣକୁ ତିନିଥର ଲୁଜ୍ ମୋସନ୍ ହେଲା, ତା ଡାଇରିଆ ଡେଫିନେସନ୍ ଯାଏ। ଲୁଜ୍ ମୋସନ୍ ଇନଫେକ୍ସନ୍ ହୁଏ ବା ଇନଡାଇଜେସନ୍ ବି ହୁଏ। ତ ଆମେ ଡାଇରିଆ ବି ଆମେ ରିପୋର୍ଟ କରିଛୁ ବି, ଡିଷ୍ଟ୍ରିକ୍ଟ ଷ୍ଟେଟ୍କୁ ଆମେ ରିପୋର୍ଟ କରିସାରିଲୁଣି। 8 ଜଣ ଡାଇରିଆ ଏବେ ଷ୍ଟେବଲ୍ ଅଛନ୍ତି, କିଛି ଡରିବା ଦରକାର। ହଁ, ଆମେ ଗୋଟେ ମ୍ୟାସିଭ୍ ଗୋଟେ ଡ୍ରାଇଭ୍ ନେଇଥିଲୁ 4 ତାରିଖରେ। ଏତେ ସବୁ ଡ୍ରିଙ୍କିଂ ୱାଟର ସୋର୍ସ ସବୁ ଡିସଇନଫେକ୍ସନ୍ କରାହେଇଛି, ଆଉ କୂଅ ଆଉ ଟ୍ୟୁବୱେଲ୍ ସବୁ। ମୁଁ ଚାହୁଁଛି ସମସ୍ତେ ଟିକେ ଫୁଟା ପାଣି ପିଅନ୍ତୁ, ସତର୍କ ରୁହନ୍ତୁ, ଖାଦ୍ୟ ଟିକେ ଗରମ ଖାଦ୍ୟ ଖୁଆନ୍ତୁ। ଆଉ ଟିକେ ସମସ୍ତ ଘରେ ବି ଆମେ ORS ପହଞ୍ଚେଇ ଦେଇଛୁ। ସବୁ ଘରେ ଗୋଟେ ଗୋଟେ ORS ଅଛି। ଟିକେ ଯଦି ଲୁଜ୍ ମୋସନ୍ ହବ, ଆମ ସାଙ୍ଗର ସ୍ୱାସ୍ଥ୍ୟକର୍ମୀ ଯେଉଁ ଅଛନ୍ତି ଲୋକାଲ ଆଶା ବା ହେଲ୍ଥ ୱାର୍କର, ତାଙ୍କୁ କଣ୍ଟାକ୍ଟ କରିବେ। ଆଉ ମେଡ଼ିସିନ ଆଉ ORS ପାଇଁ ପ୍ରବଳ ଖାଇବେ ପିଇବେ। ଆଉ ଟିକେ କ'ଣ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ 108 ହେଇକି ଆମ ହସ୍ପିଟାଲ ପଳେଇ ଆସିବେ। ସବୁ କୁହାହେଇଛି।
ହେଲେ ଝାଡ଼ା, ବାନ୍ତି, ଜ୍ୱର ହେଲା, ପେଟ ଶୂଳ ମାଇଲାକୁ କାଲି ସକାଳେ 10ଟା ବେଳକୁ ହେଲା। ଆମେ ଆସନ୍ତି ରହିଲୁ। ଆଉ ରାତି 8ଟା ବେଳକୁ ଆଉ ଥରେ ବୁଲା କରିକିରି ଭଇଁକି ଧରିକି ଆସିଲୁ। ସାର୍ ମାନେ ଆସିଲାକୁ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆସିଲେନି। ବୁଲା କରିକି ଧରିକି ଆସିଲୁ। ବୁଲା କରିକି ଧରିକି ଆସିଲୁ। ଏଠି ଆଉ ଥରେ ବୁରୁପଡ଼ାରୁ ଅଟୋ ଭଡ଼ା କରିକି ଧରିକି ଆସିଲେ। ଧରିକି ଆସିଲେ, ଦେଖେଇଲେ ମେଡ଼ିକାଲ। ଦେଖେଇକିରି ଆଉ ଘରେ କିଏ ନାହିଁ ବୋଲି, ଛୋଟ ପିଲା ବୋଲି ଧରିକି ପଳେଇଥିଲୁ। ଆଉ ଥରେ ରାତିରେ 5-6 ଥର ହେଇଗଲା। ଏବେ ସକାଳେ 5-6 ହେଇଗଲାକୁ ଏବେ ଆଉ ଥରେ ସାର୍ ମାନେ ସବୁ ଆସିଥିଲେ ଗାଁକୁ, ସବୁ ଦେଖା ଚାହାଁ କଲେ, ଆସିଲେ ଏବେ ଆମ୍ବୁଲାନ୍ସ।
ବର୍ତ୍ତମାନ କେତେ ଜଣ ଆମ୍ବୁଲାନ୍ସରେ ଆସିଲେ?
ଆମେ ଆସିଲୁ, 5-6 ଜଣ ଆସିଲୁ।
5-6 ଜଣଙ୍କର ପରିସ୍ଥିତି କେମିତି ଅଛି? ଭଲ ଅଛି କହୁଛନ୍ତି?
ନା, ଆଉ ଥରେ ବେଶୀ ସିରିୟସ୍ ହେଲା ବି ଏବେ ଧରିକି ଆସିଛୁ ଆଉ।
ଏଠିକି ଆସିଲା ପରେ ସମସ୍ତଙ୍କୁ ଚିକିତ୍ସା ହଉଛି?
ହଁ, ହେଉଛି। ସାଲାଇନ୍ ଚଢ଼ା ଲାଗୁଛି। ଭଗବାନ କୃପାରୁ କି ସେ ଆମକୁ କେମିତି, ଆମେ ଗରିବ ଲୋକ ତ, କିନ୍ତୁ ଭଗବାନ କିନ୍ତୁ ଊଣା କରିଦେଲେ ଆମେ ଆମର ଘରକୁ ଯିବୁ ଆଉ।
କ'ଣ?
କାଲି ଯେତେବେଳେ ସନ୍ଧ୍ୟାରେ ମୁଁ ଖବର ପାଇଲି 10ରୁ ଉର୍ଦ୍ଧ୍ୱ ଲୋକ ଡାଇରିଆରେ ଆକ୍ରାନ୍ତ ହେଇ ପାତ୍ରପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ସେତେବେଳେ ରାତିରେ ପ୍ରାୟ 10:30 ହେଇଯାଇଥିଲା। 10ଟା ବେଳକୁ ପହଞ୍ଚିଲେ, ଏମାନଙ୍କୁ ଟ୍ରିଟମେଣ୍ଟ କରିକି ଛଡ଼ା ହେଇଥିଲା ରାତିରେ। ପୁଣି ଆଜି ସକାଳେ ଶୁଣିବାକୁ ପାଇଲି ଆଉ 4 ଜଣ ଲୋକ ଆକ୍ରାନ୍ତ ହେଇଛନ୍ତି, ସେମାନେ ଅଛନ୍ତି। ସେମାନଙ୍କୁ ପୁଣି ସକାଳେ ମୁଁ, ମେଡ଼ିକାଲ ଟିମ୍, ବ୍ଲକ ପ୍ରଶାସନ, BDO sir ନିଜେ ଯାଇଥିଲେ। BDO sir ଯାଇକି ସେମାନଙ୍କୁ ଆଣିକି ପୁନର୍ବାର ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯାଉଛି ପାତ୍ରପୁର ମେଡ଼ିକାଲରେ। ମୁଁ
ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ପରିସ୍ଥିତି କେମିତି ଅଛି? ଆପଣ ଡାକ୍ତର ସାର୍ କଥାବାର୍ତ୍ତା ହେଇଛନ୍ତି?
ହଁ, ମୁଁ ବର୍ତ୍ତମାନ ଆମର ମେଡ଼ିକାଲ ଡାକ୍ତର ସାଙ୍ଗଙ୍କ ସହିତ କଥାବାର୍ତ୍ତା ହେଲି। ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ଅଛି, ସେମାନେ ସୁସ୍ଥ ହେଇଯିବେ। ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ସେମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ।
ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।